ଲିଙ୍ଗରାଜଙ୍କ ମନ୍ଦିର ପରିଚାଳନା ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଠାକୁରଙ୍କ ରୀତିନୀତି ଓ ଶୃଙ୍ଖଳାକୁ ପ୍ରାଥମିକତା। ଲିଙ୍ଗରାଜ ମନ୍ଦିରର ପରିଚାଳନା ପାଇଁ ସ୍ୱତନ୍ତ୍ର ଆଇନ ଆଣିବେ ବିଜେପି ସରକାର। ଏନେଇ ଆଇନ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଯେଉଁ ସ୍ପଷ୍ଟୀକରଣ ମାଗିଥିଲା, ତାର ସମୀକ୍ଷା କରିଛି ବିଭାଗ। ଆଗାମୀ 2 ମାସ ଭିତରେ ସବୁ ପ୍ରକ୍ରିୟା ଶେଷ ହେବ।
ତ ସେ କ୍ଲାରିଫିକେସନ ଯାହା ଥିଲା, ତାକୁ ବିଧି ବିଭାଗ ସେ ବାବଦରେ ତାର ଯାହା କରିବା କଥା ସେ କ୍ଲାରିଫିକେସନ ଦେବାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ବହୁତ କମ ଦିନ ତଳେ ତାର ଏକ ସମୀକ୍ଷା ବି ମୁଁ ନେଇଥିଲି ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କ ସାଙ୍ଗରେ ବି ଆମେ କିଛି କିଛି ଆଲୋଚନା ଆରମ୍ଭ କରିଛୁ। ମୋତେ ଲାଗୁଛି ଆଗାମୀ 2 ମାସ ଭିତରେ ଶ୍ରୀ ଲିଙ୍ଗରାଜ ମନ୍ଦିରର ଏକ ଯୋଉ ଆକ୍ଟ ଅଛି, ତାକୁ ଏନାକ୍ଟମେଣ୍ଟ କରିବା ପାଇଁ, ତାକୁ ଯୋଉ ପ୍ରକ୍ରିୟା ଯାହା ତାର ସାରିବା ପାଇଁ ଆମେ ସବୁ ପ୍ରକାର କାର୍ଯ୍ୟ ସାରିବୁ।
ଲିଙ୍ଗରାଜ ମନ୍ଦିରର ପରିଚାଳନା ପାଇଁ ପୂର୍ବ ସରକାର ଅଧ୍ୟାଦେଶ ଆଣିଥିଲେ। ଏହା ଆମସାର ଆଇନ 1958ର ଉଲ୍ଲଂଘନ କରୁଥିବା ଦର୍ଶାଇ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏହାକୁ ଫେରାଇ ଦେଇଥିଲେ। ମନ୍ଦିର ଭିତରେ ଓ ବାହାରେ ଦୋକାନ କରିବାକୁ ଅଧ୍ୟାଦେଶରେ କୁହାଯାଇଥିଲା, ଯାହା ଆମସାର ଆଇନର ଉଲ୍ଲଂଘନ କରୁଥିଲା। ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଲିଜ୍ କିମ୍ବା ବିକ୍ରୟ ବ୍ୟବସ୍ଥା ଥିଲା କେନ୍ଦ୍ରୀୟ ଆଇନର ଉଲ୍ଲଂଘନ। ମରାମତି ପାଇଁ ମନ୍ଦିର କମିଟିକୁ କ୍ଷମତା ପ୍ରଦାନ ଆମସାର ଆଇନ ବିରୋଧୀ। ସ୍ୱତନ୍ତ୍ର ଦର୍ଶନ ପାଇଁ ଦେୟ ଆଦାୟ ଏଏସ୍ଆଇ ଓ ମନ୍ଦିର ପରିଚାଳନା ମଧ୍ୟରେ ଥିବା ଚୁକ୍ତିକୁ ଉଲ୍ଲଂଘନ କରୁଥିଲା। ନୂଆ ନିର୍ମାଣ ଓ ମରାମତି ପାଇଁ ଥିବା ନିୟମ କେନ୍ଦ୍ରୀୟ ନିୟମର ଥିଲା ଉଲ୍ଲଂଘନ। କେନ୍ଦ୍ର ସରକାର ଫେରାଇବା ପରେ ବି ଆବଶ୍ୟକ ସଂଶୋଧନ କରି ତତ୍କାଳୀନ ସରକାର ଆଉ ସଂସ୍କୃତି ମନ୍ତ୍ରାଳୟକୁ ଦେଇନଥିଲେ। ଏବେ ନବୀନ ସରକାରକୁ ଟାର୍ଗେଟ କରିଛନ୍ତି ଏକାମ୍ର ବିଧାୟକ।
ବିଗତ ରାଜ୍ୟ ସରକାର ଏଠି ପ୍ରଚାର ପ୍ରସାରରେ ବ୍ୟସ୍ତ ରହିଲେ ଯେ ନାଇଁ, କେନ୍ଦ୍ର ସରକାର କରେଇ ଦେଉନାହାନ୍ତି, ସେ ସାଂସଦ କରେଇ ଦେଉନାହାନ୍ତି, ଏଠାକାର କେନ୍ଦ୍ର ନେତୃତ୍ୱ କରେଇ ଦେଉନାହାନ୍ତି। ଏସବୁ କଥା କେବଳ ପ୍ରଚାର ପ୍ରସାରରେ ରହିଛି। ମୁଁ ଭାବୁଛି ଆଇନ ଲାଗୁ ହେଲା ପରେ ପ୍ରଭୁ କେତେବେଳେ ଉପାସରେ ରହୁଛନ୍ତି, ପ୍ରଭୁଙ୍କୁ ପୂଜାରେ କେଉଁଠି ବିଭ୍ରାଟ ଘଟୁଛି, ମୁଁ ଭାବୁଛି ସେ ସବୁର ପରିବର୍ତ୍ତନ ଘଟିବ।
ଲିଙ୍ଗରାଜ ମନ୍ଦିର ପାଇଁ ନୂଆ ଆଇନ ଆସିବ। ତେଣୁ ନୀତିକାନ୍ତି ଶୃଙ୍ଖଳିତ କରିବା ଓ ଲିଙ୍ଗରାଜଙ୍କ ଜମିର ସୁରକ୍ଷା ଲାଗି ଏହି ଆଇନରେ କି ବ୍ୟବସ୍ଥା ହେବ, ସେ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।